ଏମାନଙ୍କ ଡଙ୍ଗା ପାଖାପାଖି କେତେବେଳେ ଖରାପ ହେଲା ଏବଂ କେତେବେଳେ ଇଏ ଖବର ସାମ୍ନାକୁ ଆସିଲା ବା ପ୍ରଶାସନ ସହିତ ଯୋଗାଯୋଗ କରାଗଲା? କାରଣ ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛୁ, ତଟରକ୍ଷୀ ବାହିନୀ ସହିତ ରାଜ୍ୟ ସରକାର ଯୋଗାଯୋଗ କରିବା ପରେ ବୋଧହୁଏ ପୁରା ତତ୍କ୍ଷଣାତ୍ ପଦକ୍ଷେପ ନିଆଯାଇଛି, କାରଣ ଅସାନି ସାଡୁ ମାଡ଼ି ଆସୁଛି।
ହଁ, ଦେଖନ୍ତୁ, ଯେଭଳି ଭାବେ ଅସାନି ମାଡି ଆସୁଛି, ଏପଟେ ଏମାନେ ଫସି ଯାଇଛନ୍ତି, ଏପଟେ ସନ୍ଧ୍ୟା ସମୟ ହେଇଗଲାଣି, ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ତେବେ ଖବର ଯେଭଳି ଭାବେ ବିଦ୍ୟୁତ ବେଗରେ ପ୍ରଚାର ହେଇଗଲା, ଏଇ ସଙ୍ଗେ ସଙ୍ଗେ ହିଁ ଏସ୍ଆରସି ତରଫରୁ ମଧ୍ୟ କିଛି ପଦକ୍ଷେପ ନିଆଯାଇଥିବା ଯାହା ଆମ ପାଖରେ ଖବର ରହିଛି। ଏବଂ ଆମେ ଯେତେବେଳେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲୁ, ସେମାନେ ମଧ୍ୟ କହିଲେ ଆମେ ଅତି ଶୀଘ୍ର, ଯେତେ ଶୀଘ୍ର ହବ ଏଇ ଆମେ ସେମାନଙ୍କୁ ଏୟାର ଲିଫ୍ଟିଂ କରିବୁ ବୋଲି କହିଥିଲେ ଏବଂ ଏୟାର ଲିଫ୍ଟିଂ ମଧ୍ୟ ଆରମ୍ଭ ହେଇସାରିଛି। ତେବେ ସେ ଯାହା ହଉନା କାହିଁକି, ବର୍ତ୍ତମାନ ଯେଭଳି ଭାବେ ଗୋଟେ ପରେ ଗୋଟେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି, ହୁଏତ ଆମେ ଆଶା କରିବା ଯେ ସନ୍ଧ୍ୟା ରାତି ପୂର୍ବରୁ ହୁଏତ ସେମାନଙ୍କୁ ସମସ୍ତ 11 ଜଣଙ୍କୁ ସେମାନେ ଉଦ୍ଧାର କରିଦେବେ। ପୂଜା।
ଅଶୋକ, ଇଏ ତ ଆମେ ଦେଖିପାରୁଛୁ ଯେ ଅପରେସନ ସମୟରେ ଚିତ୍ର କିଭଳି ରେସ୍କ୍ୟୁ କରାଯାଉଛି। ସ୍ଥାନୀୟ ଲୋକଙ୍କର ମଧ୍ୟ ସେଠି ଭିଡ଼ ମଧ୍ୟ ଜମିଥିବ, କାରଣ ଯେଉଁମାନେ ଇଏ ଖବର ପାଇଥିବେ ସେଠାରେ ମଧ୍ୟ ରୁଣ୍ଡ ହୋଇଥିବେ ଅନ୍ୟ ମତ୍ସ୍ୟଜୀବୀ ମାନେ। କୁହନ୍ତୁ, ପୁରା ସ୍ଥିତି ସେଠି କେମିତି ରହିଛି?
ଦେଖନ୍ତୁ, ଆପଣ ଜାଣିଥିବେ ଇଏ ପାତି ସୋନପୁର ହଉଛି ଗୋଟେ ଟୁରିଷ୍ଟ ସ୍ପଟ ରହିଛି ଏବଂ ଟୁରିଷ୍ଟ ସ୍ପଟ ରହିଛି, ଏଠି ସବୁବେଳେ ଅନ୍ୟ ବାହାର ଲୋକମାନେ ମଧ୍ୟ ସେଠିକି ଯାଆନ୍ତି। ତେବେ ଆଜି ଯେଭଳି ଭାବେ ଘଟଣା ଘଟିଲା, ଏଇ ଘଟଣା ପ୍ରଚାରିତ ହେବା ପରେ କେବଳ ଯେ ସୋନପୁର ଅଞ୍ଚଳ ନୁହେଁ, ସେ ଅଞ୍ଚଳ ନିକଟବର୍ତ୍ତୀ ଯେତେ ସବୁ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ସମଗ୍ର ଅଞ୍ଚଳରେ ଗୋଟେ ଆଶ୍ଚର୍ଯ୍ୟର ବିଷୟ ହେଇଛି ଯେ କିଭଳି ଭାବେ ସେମାନେ ବର୍ତ୍ତମାନ ଉଦ୍ଧାର ହେବେ ଏବଂ ସେ ନେଇ ମଧ୍ୟ ସମସ୍ତେ ଗୋଟେ ପ୍ରକାର ଆଶ୍ୱସ୍ତି ଲାଭ କରିଛନ୍ତି ଯେ ଯାହା ହଉ, ଯୋଉ ପ୍ରଥମ ଇଏରେ 2-3 ଜଣ ବର୍ତ୍ତମାନ ଉଦ୍ଧାର ହେଇସାରିଛନ୍ତି। ତେବେ ଦେଖାଯାଉ ଯେ ଅନ୍ୟମାନେ କିଭଳି ଉଦ୍ଧାର କରାଯିବ। ସେ ଯାହା ହଉନା କାହିଁକି, ବର୍ତ୍ତମାନ ସରକାରଙ୍କର ଯେଭଳି ଭାବେ ଗୋଟେ ପଦକ୍ଷେପ ନେଇଗଲେ, ତତ୍କ୍ଷଣାତ୍ ପଦକ୍ଷେପ ନେଲେ, ଯଦି ହୁଏତ ବିଳମ୍ବ ହେଇଥାନ୍ତା ତେବେ ନିଶ୍ଚିତ ଭାବେ ଗୋଟେ ବଡ ଅଘଟଣ ଘଟେଇ ପାରିଥାନ୍ତେ, ଏଟାକୁ କେହି ଏଡ଼ାଇ ଦେଇପାରିନଥାନ୍ତା।
ଏବଂ ଅଶୋକ, ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ କି ଯେ ସୌଭାଗ୍ୟବଶତଃ ଆମେ କହିପାରିବା ଯେ ଇଏ ଉପକୂଳରୁ ମାତ୍ର 1 କିଲୋମିଟର ପାଖାପାଖି ପୂର୍ବରୁ ହିଁ ଯାହା କୁହାଯାଉଛି ବୋଟଟି ଯାନ୍ତ୍ରିକ ତ୍ରୁଟି ଦେଖାଗଲା, ଖରାପ ହେଲା। ଯଦି ଆହୁରି ଗଭୀର ସମୁଦ୍ର ଭିତରେ ଥାନ୍ତେ ତାହେଲେ ଇଏ ଆହୁରି ଚ୍ୟାଲେଞ୍ଜ ଏବେ ଆଣିଥାନ୍ତା।
ହଁ, ଦେଖନ୍ତୁ, ଆପଣଙ୍କୁ ପୂର୍ବରୁ ମଧ୍ୟ କହି ଆସୁଛି ପୂଜା ଯେ ସମୁଦ୍ର ଯେଭଳି ଭାବେ ଅଶାନ୍ତ ରହିଛି, ବହୁତ ମତ୍ସ୍ୟଜୀବୀ ମାନେ ସେମାନଙ୍କର କି ସକାଳ ପାଇଲେ ସେମାନେ ସମୁଦ୍ର ସହିତ ହିଁ ରହିଥାନ୍ତି। ସେମାନେ ଯେତେବେଳେ ନିଜକୁ ସୁରକ୍ଷିତ ମନେ କଲେ ଯାଇକି ଯେ ଯୋଉମାନେ ସମୁଦ୍ର ଭିତରେ ଫସିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ, ତେବେ ନିହାତି ଭାବେ ଏଠୁ ଆମେ ଅନୁମାନ କରିପାରିବା ଯେ ସମୁଦ୍ରର ନିଶ୍ଚିତ ଭାବେ ଗୋଟେ ଭୟଙ୍କର ରୂପ ସମୁଦ୍ର ଧାରଣ କରିଛି। ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଦେଖିବା, ତାହେଲେ ଯେହେତୁ ସେମାନେ ଗୋଟିଏ ମାତ୍ର କିଲୋମିଟର ଦୂରରେ ରହିଛନ୍ତି ବୋଲି ଯାହା ସୂଚନା ମିଳୁଛି, ତେବେ ନିହାତି ଭାବେ ଏହା ଏୟାର ଲିଫ୍ଟିଂ କରାଯାଇପାରି ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ। ଏବଂ ଯଦି ଯେମିତି ଆପଣ କହିଲେ ଯେ ସମୁଦ୍ର ଯଦି ମଧ୍ୟ ଭାଗରେ ଯଦି କୌଣସି ଅଘଟଣ ଘଟିଥାନ୍ତା, ତାହେଲେ ନିହାତି ଭାବେ ଇଏ ଏକ ବଡ ଘଟଣା ହେଇଥାନ୍ତା, ବଡ ଅଘଟଣକୁ ଏଡାଇ ଦେଇପାରିନଥାନ୍ତା। ତେବେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ଯେ 4 ଜଣ, 11 ଜଣ ଭିତରୁ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ଇଏ ଗୋଟେ ଅପଡେଟ ଆପଣଙ୍କୁ ଦେବା ପାଇଁ ଚାହିଁଲି ଯେ ବର୍ତ୍ତମାନ 4 ଜଣଙ୍କୁ ଉଦ୍ଧାର କରାଯାଇଛି, ଆମ ପାଖରେ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ପୂଜା।
ଅଶୋକ, ଯାହା ଆପଣ କହୁଛନ୍ତି 4 ଜଣ ଉଦ୍ଧାର ହେଲେଣି, ଆଗକୁ ଆମେ ଆଶା କରିବା ସମସ୍ତେ ସୁରକ୍ଷିତ ଉଦ୍ଧାର ହୁଅନ୍ତୁ। ଅଶୋକ, ଯେମିତି ଆପଣ କହିଲେ ଯେ ଏମାନଙ୍କର ପେଟ ପାଟଣା ସମୁଦ୍ରରୁ, ଦିନ ହଉ କି ରାତି ଏମାନେ ଦିନ ଦିନ ଧରି ସମୁଦ୍ର ଭିତରକୁ ଯାଆନ୍ତି ଏବଂ ମାଛ ଧରନ୍ତି। ପାଣିକୁ ଏମାନଙ୍କର ଡର ନାହିଁ, ସମୁଦ୍ରକୁ ଏମାନଙ୍କୁ ଡର ନାହିଁ, କିନ୍ତୁ ତା ସତ୍ତ୍ୱେ ବି କୂଳରୁ ମତ୍ସ୍ୟଜୀବୀ ଅନ୍ୟ ଡଙ୍ଗାରେ ଯାଇ ଏମାନଙ୍କୁ ଆଣିବାକୁ ସାହସ ମଧ୍ୟ ଜୁଟେଇ ପାରିଲେନି ମାତ୍ର 1 କିଲୋମିଟର। ଅର୍ଥାତ୍ ଏଥିରୁ ହିଁ ସ୍ପଷ୍ଟ ହେଉଛି ଯେ ସମୁଦ୍ର କେତେ ଅଶାନ୍ତ ଥିବ, କେତେ ଉଗ୍ର ରୂପ ଦେଖାଉଥିବ। ଏବଂ ଇଏ ଆସୁଛି ଆପଣଙ୍କ ପାଖକୁ ଅଶୋକ ଚିତ୍ର ଯାହା ଆମେ ଦେଖାଉଛୁ, ଏମାନେ ଉଦ୍ଧାର ହୋଇଛନ୍ତି। ଦେଖିପାରୁଛୁ 7 ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। 7 ଜଣ ବର୍ତ୍ତମାନ ସମୟରେ ସୁରକ୍ଷିତ ଭାବେ ଉଦ୍ଧାର ହୋଇସାରିଲେଣି। 11 ଜଣ କୁହାଯାଉଛି, ଅର୍ଥାତ୍ ଆଉ 4 ଜଣଙ୍କୁ ଅପେକ୍ଷା ରହିଛି। 4 ଜଣ ମଧ୍ୟ ସୁରକ୍ଷିତ ଉଦ୍ଧାର ହେବେ, ଇଏ ଆଶା ଆମେ କରୁଛୁ। ଇଏ ହେଉଛି ସମସ୍ତଙ୍କ ମନକୁ ଆଶ୍ୱସ୍ତି କଲା ଭଳି, ଖୁସି ଆଣିଦେଲା ଭଳି ଖବର ଏବଂ ଚିତ୍ର ଯାହା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏବଂ କଥାରେ ଅଛି, ରଖେ ହରି ତ ମାରେ କିଏ, ଇଏ ତାର ଆମେ ଗୋଟିଏ ପ୍ରତିଫଳନ କହିପାରିବା ଯେ ବୋଧହୁଏ ଭଗବାନଙ୍କ ଆଶୀର୍ବାଦ ଅଛି ଏବଂ ଏମାନେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି।